ବିଜେଡି ଛାତିରେ ବିଜେପିର ସର୍ଜିକାଲ ଷ୍ଟ୍ରାଇକ୍। ବିଜେଡିରୁ 11 ବିଧାୟକ ଆଉଟ୍। କ'ଣ କରିବେ ସୁପ୍ରିମୋ? ନବୀନ ନିବାସରେ ରଣନୀତି ଫେଲ୍, ଦଳ ଦୁଇ ଫାଳ। 25 ବର୍ଷର ଅପରାଜେୟ ଦୁର୍ଗରେ ଏବେ ଯେମିତି କଳଙ୍କ ଲାଗିଛି। ଯେଉଁ ଶଙ୍ଖ ଭବନରୁ ଦିନେ ଶୃଙ୍ଖଳାର ଶଙ୍ଖନାଦ ଶୁଭୁଥିଲା, ଆଜି ସେଠାରେ ବିଦ୍ରୋହର ବିସ୍ଫୋରଣ। ଗୋଟିଏ ପଟେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଆଉ ଅନ୍ୟପଟେ ନିଜ ଦଳର ବିଧାୟକଙ୍କ ଅମାନ୍ୟ। ରାଜ୍ୟସଭା ନିର୍ବାଚନରେ ଯାହା ଘଟିଲା, ତାହା ବିଜେଡି ଇତିହାସରେ ପୂର୍ବରୁ କେବେ ହୋଇନଥିଲା। କ୍ରସ୍ ଭୋଟିଂ, ଏହା ଗୋଟିଏ ଶବ୍ଦ ଏବେ ନବୀନ ନିବାସରେ ନିଦ ହଜାଇ ଦେଇଛି। ଦଳୀୟ ହ୍ୱିପ୍କୁ ବେଖାତିର କରି 8ରୁ 11 ଜଣ ବିଧାୟକ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ବିଜେଡିର ଏକତା ଏବେ ଖଣ୍ଡ ବିଖଣ୍ଡିତ। ବିଜୟ ମହାପାତ୍ରଙ୍କ ପରିବାର ପ୍ରତି ଦଳର ଆଭିମୁଖ୍ୟ ହେଉ କିମ୍ବା କଂଗ୍ରେସ ସହ ଅଘୋଷିତ ସଲାସୁତୁରା, ଏସବୁକୁ ନେଇ ଦଳ ଭିତରେ ଥିବା ନିଆଁ ଏବେ ଦାଉ ଦାଉ ହୋଇ ଜଳୁଛି। ବିଧାୟକମାନେ ଏବେ ଖୋଲାଖୋଲି କହୁଛନ୍ତି, ଆମେ ଦଳ ପାଇଁ ନୁହେଁ, ମାଟି ପାଇଁ ଭୋଟ ଦେଉଛୁ। ସବୁଠାରୁ ବଡ଼ କଥା ହେଉଛି, ନବୀନ ଏବେ କ'ଣ କରିବେ? ବିଦ୍ରୋହୀଙ୍କୁ ବହିଷ୍କାର କଲେ ଦଳ ଦୁର୍ବଳ ହେବାର ଭୟ, ଆଉ ଚୁପ୍ ରହିଲେ ଶୃଙ୍ଖଳା ଭାଙ୍ଗିବାର ଭୟ। ଗୋଟିଏ ପଟେ ବିଜେପିର ଅପରେସନ ଲୋଟସ୍ ଏବଂ ଅନ୍ୟପଟେ ନିଜ ଘରେ ଭିତରର ଶତ୍ରୁ। ବିଜେଡି କ'ଣ ଦୁଇ ଭାଗ ହେବା ଆଡ଼କୁ ଗତି କରୁଛି କି, ନା ଏହି ସଙ୍କଟ ସମୟରେ ନବୀନ ପୁଣି କୌଣସି ନୂଆ ଚାଲ ଖେଳିବେ? ଓଡ଼ିଶା ରାଜନୀତିରେ ଏହି ମହାସଂଗ୍ରାମ ଏବେ କେଉଁ ମୋଡ଼ ନେଉଛି, ତା ଉପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। ରାଜ୍ୟସଭାର ଝଟକା ଖାଇବା ପରେ ବିଜେଡି ଏବେ ଆଇସିୟୁରେ ଥିବା ପରି ମନେ ହେଉଛି। ଯଦି ନବୀନ ବାବୁ ତୁରନ୍ତ ବଡ଼ ପଦକ୍ଷେପ ନ ନିଅନ୍ତି, ତେବେ 2029 ପୂର୍ବରୁ ଆଞ୍ଚଳିକ ଦଳର ଏହି ଶକ୍ତିଶାଳୀ ଦୁର୍ଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଯେଉଁ ବିଜେଡି ଶୃଙ୍ଖଳା ପାଇଁ ଜଣାଶୁଣା ଥିଲା, ଆଜି ସେହି ଦଳରେ ଖୋଲାଖୋଲି ବିଦ୍ରୋହ ଦେଖିବାକୁ ମିଳୁଛି। ରାଜ୍ୟସଭା ନିର୍ବାଚନରେ 8ରୁ 11 ଜଣ ବିଧାୟକ ଦଳ ହ୍ୱିପ୍ ଅମାନ୍ୟ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ଏବେ ହରକତରେ ନବୀନ ନିବାସ। କ'ଣ କରିବେ ସୁପ୍ରିମୋ? କ'ଣ ହେବ ବିଦ୍ରୋହୀଙ୍କ ଭବିଷ୍ୟତ? ବିଜେଡିରୁ ପ୍ରାୟ 8 ଜଣ ବିଧାୟକ ସୌଭିକ ବିଶ୍ୱାଳ, ଦେବରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ ପ୍ରମୁଖ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବା ଏବେ ନବୀନ ନିବାସଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କୁଆଡ଼େ ଗଲା 25 ବର୍ଷର ଶୃଙ୍ଖଳା? ଯେଉଁ ନବୀନ ପଟ୍ଟନାୟକ ଗୋଟିଏ ନିର୍ଦ୍ଦେଶରେ ପୁରା ଦଳ ପଥର ପରି ଠିଆ ହେଉଥିଲା, ଆଜି ସେହି ନବୀନଙ୍କ ଉପସ୍ଥିତିରେ ବିଧାୟକମାନେ ବିଦ୍ରୋହ କରୁଛନ୍ତି। 2026 ମାର୍ଚ୍ଚ 16ରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନ ବିଜେଡି ପାଇଁ ଅଭିଶାପ ପାଲଟିଛି। ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପରାଜୟ ଦଳର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ତେବେ ବିଦ୍ରୋହର ନିଆଁକୁ ଲିଭାଇବାରେ କେତେ ସଫଳ ହେଉଛନ୍ତି ନବୀନ, ତାହା ଦେଖିବାକୁ ବାକି ରହିଲା।